ବାବା, ମୋ ହାତରେ ଆଉ କିଛି ନାହିଁ। ସାଧ୍ୟ ମତେ ଯାହା କରିବା କଥା କଲି। ଏବେ ତୁମେ ସାହା। ତୁମଠୁ ଆଣିଥିଲି, ଏବେ ତୁମକୁ ସମର୍ପି ଦେଉଛି। କଅଁଳା ପୁଅର ଜୀବନ ରକ୍ଷା କର। ଏ ହେଉଛି ଦୁଃସାଧ୍ୟ ରୋଗରେ ପୀଡ଼ିତ ଏହି 4.5 ବର୍ଷର ଆକାଶମୁଖୀ ପାଇଁ ତା ବାପା ମାଙ୍କ ଆକୁଳ ପ୍ରାର୍ଥନା। ଲିଭର ନଷ୍ଟ ହୋଇଯାଇଛି ଆକାଶର, ବଞ୍ଚିବାର ଆଶା କ୍ଷୀଣ। ଗରିବ ବାପା ମା ନିଜ ସକ୍ଷମରେ ଚାରିଆଡ଼େ ବୁଲି ବୁଲି ଚିକିତ୍ସା କଲେ, ହେଲେ ଭଲ ହେଲାନି ଏକମାତ୍ର ପୁଅ ଆକାଶ। ତଥାପି ମନରେ ଆଶା ବାନ୍ଧି ଭୋଗରାଇର ବାବା ଚନ୍ଦନେଶ୍ୱରଙ୍କ ଉପରେ ଭରସା କରିଛନ୍ତି ସ୍ଥାନୀୟ ଆରୁହାବୃତ୍ତି ଗାଁର ଗଣେଶ ମୁଖୀ ଓ ସୁଭଦ୍ରା ମୁଖୀ।
ସବୁ ମାନେ ଦେବତା ନାଁରେ ତାକୁ ତ ସେଇ ବାବାଙ୍କ ପାଖରୁ ନେଇଥିଲି, ସେ ବାବାଙ୍କ ପାଖକୁ ମୁଁ ନେଇ ଆସିଛି। ବାବାଙ୍କ ନାଁରେ ତାକୁ ଟେକିଦେବି, ବାବା ତାକୁ ଯାହା କରୁଛନ୍ତି କରିବେ। ମୁଁ
ଚୈତ୍ର ମାସ, ଆକାଶରୁ ବର୍ଷୁଛି ଅଗ୍ନି, ତଳେ ଡହଡହ ତତଲା ପିଚୁ। ଘରୁ ବାହାରିବା ମୁସ୍କିଲ। ତଥାପି ପୁଅ ମୋହରେ ଖରା ଗରମକୁ ଖାତିର ନ କରି ବାବାଙ୍କ ପାଖକୁ ବାହାରିଛନ୍ତି ବାପା ମା। 10 କିଲୋମିଟର ଦଣ୍ଡ ମାରି ମାରି ଯାଉଛନ୍ତି, ବାବାଙ୍କ ଦର୍ଶନ କରିବେ, ଗୁହାରି କରିବେ, ଅଜ୍ଞାନ ଆକାଶକୁ ବଞ୍ଚାଇ ଦେବାକୁ କରିବେ ଆକୁଳ ପ୍ରାର୍ଥନା। ଡାକ୍ତର କହୁଛନ୍ତି ଅପରେସନ ପାଇଁ ଆବଶ୍ୟକ 18ରୁ 20 ଲକ୍ଷ ଟଙ୍କା। ଦିନମଜୁରିଆ ଗଣେଶଙ୍କ ପାଇଁ ଚିକିତ୍ସା ଖର୍ଚ୍ଚ ତୁଲାଇବା ଏବେ ଅସମ୍ଭବ। ନିରୁପାୟ ବାପା ମା ଜାଣିଶୁଣି ପୁଅକୁ କେମିତି ବା ମରଣ ମୁହଁକୁ ଠେଲିଦେବେ?
ଲିଭର ଖରାପ ହଉ, ତାଙ୍କର 18ରୁ 20 ଲକ୍ଷ ଖର୍ଚ୍ଚ ଅଛି। ତ ଆମ ପାଖରେ ଏତେ ପଇସା ନାହିଁ ଆମ ପାଖରେ। ତ ଆମେ ଗରିବ ଲୋକ, ତ ସେଥିପାଇଁ ଆମେ କ'ଣ କରିବା? ଆମେ ଭଗବାନଙ୍କୁ ଦ୍ୱାରା ଆମେ ଭରସା କରି, ଆମେ ମାନସିକ କରି ତାଙ୍କ ପାଖକୁ ଯାଉ।
ବାବା ଚନ୍ଦନେଶ୍ୱର, ମୋତେ ଭଲ କରିଦିଅ। ଭଲରେ କଥା କହି ଶିଖିନି, ହେଲେ ଖନେଇ ଖନେଇ ଭଗବାନଙ୍କୁ ମାଗୁଛି ଜୀବନ ଭିକ୍ଷା। ହସ ଖେଳ ବୟସରେ ବାପା ମାଙ୍କ ସହ ଏ ମେଡିକାଲରୁ ସେ ମେଡିକାଲ ଘୁରି ବୁଲିବା ପରେ ଏବେ ପହଞ୍ଚିଛି ବାବାଙ୍କ ପୀଠରେ। ସେପଟେ ରାସ୍ତା ଉପରେ ଗଣେଶ ଓ ସୁଲୋଚନାଙ୍କ ଏ କଠୋର ସାଧନର କରୁଣ ଦୃଶ୍ୟ ଦେଖି ହତବାକ ପଥଚାରୀ।
ଆମକୁ ଦେଖିବାକୁ ବହୁତ ଖରାପ ଲାଗୁଛି ଛୋଟ ପିଲା ପାଇଁ, କିନ୍ତୁ ଦୁଃଖ ଲାଗୁଛି। କିନ୍ତୁ ଆମେ ତାଙ୍କୁ ସାହାଯ୍ୟ କରିବୁ। ସମସ୍ତେ ସହଯୋଗ କରନ୍ତୁ, କିଛି କିଛି ଟଙ୍କା ଦେଇ ସେ ପିଲାର ଜୀବନଟା ଭଲ ହେଇ ଆସୁ। ବାବା ଚନ୍ଦନେଶ୍ୱର ତାଙ୍କୁ ଭଲରେ ରଖୁ, ଭଲ କରିଦିଅନ୍ତୁ।
ଆକାଶର ଚିକିତ୍ସା ପାଇଁ ପୂର୍ବରୁ ବହୁ ସଂଗଠନ ସାମର୍ଥ୍ୟ ଅନୁସାରେ ସାହାଯ୍ୟ ମଧ୍ୟ କରିଛନ୍ତି। ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।